ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବରୁ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଅର୍ଜୁନ ବିଷାଦ ଯୋଗର ପ୍ରଥମ ଅଧ୍ୟାୟ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସମ୍ୟକ ରୂପରେ ବ୍ୟାଖ୍ୟା କରିଥିଲେ। ବର୍ତ୍ତମାନ ଆମେ 36 ନମ୍ବର ଶ୍ଲୋକ ଠାରୁ ପ୍ରାରମ୍ଭ କରିବା, ପରବର୍ତ୍ତୀ ଶ୍ଲୋକ ପର୍ଯ୍ୟନ୍ତ ପାରାୟଣ କରିବା, ସଂକ୍ଷିପ୍ତ ବ୍ୟାଖ୍ୟା କରିବା ଆପଣମାନଙ୍କର ଅବଗତି ନିମନ୍ତେ ଏକମାତ୍ର ପ୍ରୟାସ। ଆମେ ସଦା ସର୍ବଦା ଚେଷ୍ଟିତ, ପ୍ରତିଶ୍ରୁତିବଦ୍ଧ ଯେ ଆପଣଙ୍କ ନିକଟରେ ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ଶ୍ଲୋକକୁ ସଂକ୍ଷିପ୍ତ ଭାବରେ ବ୍ୟାଖ୍ୟା କରି ଆପଣଙ୍କ ନିକଟରେ ପହଞ୍ଚାଇବାର ଯଥୋଚିତ ପ୍ରୟାସ ଜାରି ରଖିବୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ବଢ଼େଇବା କାର୍ଯ୍ୟକ୍ରମକୁ। ଓ ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀମନ୍ନାରାୟଣ। ହରି ଓମ୍, ହରି ଓମ୍, ହରି ଓମ୍। ମହାପ୍ରଭୁଙ୍କର ଦିବ୍ୟ ରସ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ଆଜି ପୂର୍ବବର୍ତ୍ତୀ ଅଧ୍ୟାୟରେ, ପୂର୍ବବର୍ତ୍ତୀ ଏପିସୋଡ଼ରେ ଆମେ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କରିଥିଲୁ ବ୍ୟାଖ୍ୟା। ବର୍ତ୍ତମାନ ଆମେ 36 ନମ୍ବର ଶ୍ଲୋକ ଠାରୁ ଆଗକୁ ପ୍ରାରମ୍ଭ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ପୂର୍ବର କିଛି ଆଲୋଚନା। ଆଜି ଉଭୟ ସେନାଙ୍କ ମଧ୍ୟରେ ଅର୍ଜୁନ ନିଜର ରଥକୁ ସ୍ଥାପନ କରି ନିଜର ପ୍ରିୟଜନମାନଙ୍କୁ ଦେଖି ଯୁଦ୍ଧଭୂମିରେ ଅତି ମ୍ରିୟମାଣ ହୋଇଯାଇଛନ୍ତି। ଅତ୍ୟନ୍ତ ମ୍ରିୟମାଣ ହେଇ କିପରି ବା ଯୁଦ୍ଧ କରିବେ, ନିଜର ଲୋକମାନଙ୍କୁ ମାରି କେଉଁ ସୁଖ ବା ପ୍ରାପ୍ତ କରିବେ ବୋଲି ଆଜି ମହାପ୍ରଭୁଙ୍କୁ ସେ ବାରମ୍ବାର ବାରମ୍ବାର ପ୍ରଶ୍ନ କରି ଚାଲିଛନ୍ତି। ନିଜର ନିଜର ସ୍ୱଜନମାନଙ୍କୁ ମାରି ଯେଉଁ ବିଜୟ ପ୍ରାପ୍ତ କରାଯାଏ, ସେ ବିଜୟର ମୂଲ୍ୟ କ'ଣ ବୋଲି ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି। ତାଙ୍କ ମୁଖ ମଳିନ ପଡ଼ିଯାଇଛି, ମୁଖ ଶୁଖିଯାଇଛି ଏବଂ ହାତରେ ଗାଣ୍ଡିବ ଧନୁ ମଧ୍ୟ ହାତରୁ ଖସି ପଡ଼ୁଛି। କ'ଣ କରିବେ କ'ଣ ନାହିଁ ବୋଲି ସେ ବୁଝିପାରୁନାହାନ୍ତି। ଆଜି ନିଜର ବା ପ୍ରିୟଜନମାନଙ୍କୁ ମାରି କେଉଁ ସୁଖ ସେ ପାଇବେ, କେଉଁ ସୁଖ ପ୍ରାପ୍ତ କରିବେ ନିଜର ସେଇ ପ୍ରିୟଜନଙ୍କୁ ମାନଙ୍କୁ ମାରି ବୋଲି ନିଜେ ଆଜି ଭଗବାନଙ୍କୁ କହୁଛନ୍ତି। ଆହା, କି ଦାରୁଣ ପରିସ୍ଥିତିରେ ବର୍ତ୍ତମାନ ପଡ଼ିଯାଇଛନ୍ତି ଆଜି ମଧ୍ୟ ପାଣ୍ଡବ ଅର୍ଜୁନ। ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଏତିକି ପର୍ଯ୍ୟନ୍ତ, ଆଗକୁ ଆମେ ପୁଣି ଶ୍ରବଣ କରିବା 36 ନମ୍ବର ଶ୍ଲୋକ। ଓମ୍ ପାପମେବାଶ୍ରୟସ୍ମାନ୍ ହତ୍ୱେତାନ୍ ଆତତାୟିନ ତସ୍ମାନ୍ନାର୍ହା ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍। ସ୍ୱଜନଂ ହି କଥା ହତ୍ୱା ସୁଖିନଃ ସ୍ୟାମା ମାଧବ। ହେ ମାଧବ, ହେ କୃଷ୍ଣ, ହେ ପ୍ରିୟ ସଖା, ମୁଁ ଆଜି ମୋର ନିଜର ବନ୍ଧୁ ପରିଜନକୁ ମାରି କେଉଁପରି ସୁଖକୁ ପ୍ରାପ୍ତ ହେବି? ସେପରି ସୁଖର ମୂଲ୍ୟ କ'ଣ? ଆମେ ଆତତାୟୀ ଦେଖିଲେ ମଧ୍ୟ ମାରିବା କଥା ନୁହେଁ। ଆଉ ଇଏ ତ କୁରୁବଂଶର ସମସ୍ତ ଆମର ନିଜର ଭାଇ, ଏମାନଙ୍କୁ କିପରି ବା ମୁଁ ଆଜି ଶସ୍ତ୍ର ଧରି ମାରିପାରିବି ବୋଲି ଭଗବାନଙ୍କ ନିକଟରେ ଅର୍ଜୁନ କହୁଛନ୍ତି। ମହାପ୍ରଭୁ, କିପରି ବା ହେବ ସମ୍ଭବ? ଆମେମାନେ ଆତତାୟୀମାନଙ୍କୁ ବଧ କରିବା ତାହେଲେ ନିଶ୍ଚୟ ପାପ ହେବ। ଅର୍ଜୁନ କହିଛନ୍ତି, ଆମେ ଆତତାୟୀକୁ ମଧ୍ୟ ବଧ କରିବା ଯଦି କରିଦେଲେ ତାହେଲେ ସେଟା ମଧ୍ୟ ପାପ ହେବ। ଇଏ ତ ଆମର ଭାଇ, ଏମାନଙ୍କୁ କିପରି ବା ଶସ୍ତ୍ର ଧରି ମାରିବି? ହେ କୃଷ୍ଣ, ହେ ମାଧବ, ହେ ମଧୁସୂଦନ, ହେ ଭଗବାନ, ଏଥିରେ ଆମର କ'ଣ ଲାଭ ହେବ? ମୁଁ ନିଜର ପରିଜନ, ବନ୍ଧୁ ପରିଜନଙ୍କୁ ମାରି କେମିତିକା ଲାଭ ଅର୍ଜନ କରିବି? ମ୍ରିୟମାଣ ହେଇଯାଇଛନ୍ତି ସତରେ ଆଜି ଅର୍ଜୁନ ସେଇ ରଣଭୂମିର, କୁରୁକ୍ଷେତ୍ର ରଣଭୂମିରେ ରଥ ଉପରେ ବସି ନିଜର ସ୍ୱଜନମାନଙ୍କୁ ଦେଖି ବୀତସ୍ତ୍ରତ, ଚିନ୍ତାଗ୍ରସ୍ତ, ଉଦ୍ବିଗ୍ନ ମନ ହେଇଯାଇଛନ୍ତି ଆଜି, ବିଷାଦଗ୍ରସ୍ତ ହେଇଯାଇଛନ୍ତି ଆଜି ନିଜେ ଗାଣ୍ଡିବଧାରୀ ଅର୍ଜୁନ। ବିଚାର କରିପାରୁନାହାନ୍ତି ଆଜି କ'ଣ କରିବେ, କ'ଣ କରିବେ, କ'ଣ କରିବେ ନାହିଁ ବୋଲି ମଧ୍ୟ ସେ ବିଚାର କରିପାରୁନାହାନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷମିତ୍ରୋଦ୍ରୋହେ ଚ ପାତକ। କୁଳକ୍ଷୟକୃତଂ ଦୋଷ, କୁଳକ୍ଷୟ ଦୋଷ ଲାଗେ, ମିତ୍ର ଦୋହେ ଚ ପାତକ, ମିତ୍ରତାରେ ଦ୍ରୋହ ହେଲେ ପାପ ହୁଏ ବୋଲି ସେ କହୁଛନ୍ତି। ଯଦ୍ୟପ୍ୟେତେ ନ ପଶ୍ୟନ୍ତେ, ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭାପହତ ଚେତସ। ହେ ଜନାର୍ଦ୍ଦନ, ହେ ଭଗବାନ, ଯଦିଓ ଏମାନେ ଦୁର୍ଯ୍ୟୋଧନ ପ୍ରଭୃତି କୁରୁବଂଶ ଯୋଦ୍ଧାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ କୁହାଯାଇଛି, ଯଦ୍ୟପି ଏହି ଦୁର୍ଯ୍ୟୋଧନମାନେ ଲୋଭର ବଶବର୍ତ୍ତୀ ହୋଇ ଲୋଭବଶତଃ ଆଜି ବଂଶ ନାଶ କରିବା ପାଇଁ ବାହାରି ପଡ଼ିଛନ୍ତି, ସେ କି ପ୍ରକାର ପାପ ହେଉଛି? ସେ ବଂଶନାଶ କଲେ ଯଦି କି ପ୍ରକାର ପାପ ହେବ, ସେମାନେ ଜାଣିପାରୁନାହାନ୍ତି। ସେମାନେ ଆଜି ଜାଣିପାରୁନାହାନ୍ତି। ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରିଛୁ ପାପ ହେବ ବୋଲି, କାହିଁକି ଏପରି କର୍ମ କରିବା? ଆଜି ଅର୍ଜୁନ କହୁଛନ୍ତି, ସେମାନେ ତ ଭୁଲବଶତଃ ଯୁଦ୍ଧଭୂମିରେ ନିଜର ସ୍ୱଜନ ପରିଜନକୁ ମାରିବା ପାଇଁ ଆସିଛନ୍ତି। ସେମାନେ ଜାଣି ନାହାନ୍ତି କେଉଁ ପାପ ହେବ, କିନ୍ତୁ ଆମେ ତ ଜାଣିଛୁ। ଆମେ ଜାଣି ଜାଣି କେମିତିକା ସେ ପାପକୁ ପୁଣି କରିବା? ସେ ପାପର କାହିଁକି ବା ଆଜି ଆମେ ଭାଗିଦାରୀ ହେବା ବୋଲି ଭଗବାନଙ୍କୁ ଅର୍ଜୁନ କହୁଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମଃ ସନାତନଃ। ଅର୍ଥାତ୍ ବର୍ଣ୍ଣ ଧର୍ମେ ନଷ୍ଟେ କୁଳ କୃଷ୍ଣ ମଧ୍ୟୋର୍ଭିଭବଚ୍ୟୁତ। ହେ ଭଗବାନ, ହେ ଅଚ୍ୟୁତ, ହେ କୃଷ୍ଣ, ବଂଶନାଶରେ ସନାତନ କୂଳ ଧର୍ମ ଧ୍ୱଂସ ହୋଇଯାଏ। ଯଦି ବଂଶନାଶ ହେଇଗଲା, ତାହେଲେ କୂଳନାଶ ହେବା ସମ୍ଭବ। ସନାତନ ଧର୍ମରେ ସେ କୂଳନାଶ ହେଇଯାଏ। ଯଦି ବଂଶ ନାଶ ହେଇଗଲା, ତାହେଲେ କୂଳନାଶ ହେଇଗଲା, କୂଳ ଧର୍ମ ଧ୍ୱଂସ ହେଇଗଲା। ଏବଂ ସେଇଥିପାଇଁ ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। ସେମାନେ ଅଧର୍ମ ଆଚରଣ କରନ୍ତି। ଯେତେବେଳେ ବଂଶ ନଷ୍ଟ ହେଇଯାଏ, ଯେତେବେଳେ ବଂଶ ନଷ୍ଟ ହୋଇଯାଏ, ସେତେବେଳେ କୁଳ ଧର୍ମ କ୍ଷୟ ପଳାଇଯାଏ, କୁଳ ଧର୍ମ ଲୋପ ପାଇଯାଏ ଏବଂ କୂଳର ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। ଆଜି ଅର୍ଜୁନ ବିଷାଦରେ ଆହା ପଚାରୁଛନ୍ତି ଭଗବାନଙ୍କୁ, କିପରି ଆଜି ସେ ଯୁଦ୍ଧରେ ସମର ଶଯ୍ୟାରେ ରଣଭୂମିରେ ନିଜର ପରାକାଷ୍ଠା ବଳ ବିକ୍ରମ ଦେଖେଇବେ ବୋଲି। ସମ୍ମୁଖରେ ପରିବାର ପରିଜନଙ୍କୁ ଦେଖି ବିଷାଦ ମନରେ ଆଜି ଚିନ୍ତା କରୁଛନ୍ତି, କହୁଛନ୍ତି ଆଜି ନିଜର ପ୍ରିୟ ସଖାଙ୍କୁ। ପରବର୍ତ୍ତୀ ଶ୍ଲୋକ ଯିବା। ଅଧର୍ମା ବିବାଦ କୃଷ୍ଣ ପ୍ରଦୁଷ୍ୟନ୍ତେ ପ୍ରଦୁଷ୍ୟନ୍ତେ କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। ଅର୍ଜୁନ କହିଲେ, କେଡ଼େ ସୁନ୍ଦର ଉପଦେଶଟି ଆଜି ଗୀତା ମାଧ୍ୟମରେ ଆପଣମାନେ ଶୁଣିପାରୁଛନ୍ତି। ପବିତ୍ର ଗୀତାର ପବିତ୍ର ଆଖ୍ୟାନ, ଏ ପ୍ରତ୍ୟେକଟି ଉପଦେଶ ପରମ ଗୀତା ଗୀତୋପନିଷଦର ଆପଣମାନେ ଶୁଣିପାରୁଛନ୍ତି। ଏହି ସୁନ୍ଦର ଉପଦେଶ ଶ୍ଲୋକ, ସାର୍ଥକମୟ ଉପଦେଶ ଆଜି। ଆହା, ହେ କୃଷ୍ଣ, ହେ କୃଷ୍ଣ, ହେ ମହାପ୍ରଭୁ, ହେ ପ୍ରିୟ ସଖା, ଯେତେବେଳେ ପରିବାରରେ ଅଧର୍ମାଭିଭବାତ କୃଷ୍ଣ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇ ଉଠେ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇ ଉଠେ, ସେତେବେଳେ କୁଳସ୍ତ୍ରୀମାନେ ଦୂଷିତା ହୋଇ ହୁଅନ୍ତି, ଦୂଷିତା ହୋଇଯାଆନ୍ତି କୁଳସ୍ତ୍ରୀମାନେ ଓ ସେମାନଙ୍କର ସତୀତ୍ୱ ନଷ୍ଟ ହୁଏ ଏବଂ ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣଶଙ୍କର ଜାତ ହୁଅନ୍ତି, ବର୍ଣ୍ଣଶଙ୍କର ଜାତ ହୁଏ, କଳୁଷିତ ହୋଇଯାଆନ୍ତି ଆଜି ସ୍ତ୍ରୀମାନେ। ଧର୍ମ ନାଶ ହେଲେ କୁଳ ସ୍ତ୍ରୀମାନେ ଦୂଷିତ ହୁଅନ୍ତି ବୋଲି ଅର୍ଜୁନ ଆଜି ରଣକ୍ଷେତ୍ରରେ ରଣଭୂମିରେ ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୁଁ କିପରି ବା ଯୁଦ୍ଧ କରିବି ଏଇ ନିଜର ଆତ୍ମୀୟ ସ୍ୱଜନ ଲୋକଙ୍କ ସହିତ? ପରବର୍ତ୍ତୀ ଶ୍ଲୋକ ଯିବା। ଶଙ୍କର ନରକାୟୈବ କୁଲଘ୍ନାନାଂ କୁଳସ୍ୟ ଚ ପତନ୍ତେ ପିତରହ୍ୟେଷାं ଲୁପ୍ତ ପିଣ୍ଡୋଦକ କ୍ରିୟା। ଲୁପ୍ତ ପିଣ୍ଡୋଦକ କ୍ରିୟା। ଶଙ୍କର ନରକାୟୈବ, ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ଅର୍ଥାତ୍ ଜାରଜ ସନ୍ତାନମାନଙ୍କ ପ୍ରତି ହୁଏ, ସେତେବେଳେ ବଂଶରେ ଏବଂ କୂଳରେ ବଂଶଘାତମାନଙ୍କର ପ୍ରାଦୁର୍ଭାବ ପକ୍ଷରେ ନର୍କ ଭୋଗ ପରିସ୍ଥିତି ସୃଷ୍ଟି ହୁଏ। ସମସ୍ତେ ନର୍କ ବିମୁଖୀ ହୁଅନ୍ତି, ନର୍କଗାମୀ ହୋଇଯାଆନ୍ତି ସମସ୍ତେ। ଏ ପ୍ରକାର ଦୂଷିତ ପରିବାର ମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଆଜି ଲୋପ ପାଇଯାଏ, ଲୁପ୍ତ ପ୍ରାୟ ହୋଇଯାଏ ପିଣ୍ଡ। ସେମାନେ କେଉଁ କୂଳର ମଧ୍ୟ ହୋଇନଥାନ୍ତି। ଏବଂ ପରେ ପରବର୍ତ୍ତୀ ଶ୍ଲୋକରେ କହିଲେ, ଦୋଷୈରତିର୍କୁଳଘ୍ନାନାं ବର୍ଣ୍ଣଶଙ୍କର କାରକୈ ଉଚ୍ଚାଦ୍ୟନ୍ତେ ଜାତି ଧର୍ମାଃ କୁଳ ଧର୍ମାଚ ଶାଶ୍ୱତଃ। କୁଳ ଧର୍ମ ଶାଶ୍ୱତ ବଂଶଘାତକ ମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ କୁଳ ଧର୍ମ ନଷ୍ଟ ହୋଇଯାଏ ବୋଲି ଅର୍ଜୁନ ଆଜି କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ। ଉଚ୍ଚନ୍ନ କୁଳ ଧର୍ମାଣାಂ ମନୁଷ୍ୟାଣାಂ ଜନାର୍ଦ୍ଦନ ନରକେ ନିୟତಂ ବାସୋ ଭବତୀତ୍ୟନୁ ଶୁଶ୍ରୁମଃ। ହେ ଜନାର୍ଦ୍ଦନ କୃଷ୍ଣ ଭଗବାନ, ପ୍ରିୟ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଏବଂ ଜାଣିଛି ଯେ ଯେଉଁମାନେ କୁଳ ଧର୍ମ ନଷ୍ଟ କରନ୍ତି, ସେମାନେ ସଦା ସର୍ବଦା ନରକରେ ବାସ କରନ୍ତି। ସ୍ୱଧର୍ମେ ନିଧନସ୍ୟ ପରଧର୍ମ ଭୟାବହ। ଅହୋ ବତ ମହତ ପାପಂ କର୍ତ୍ତୁଁ ବ୍ୟବସିତା ବୟମ୍ ଯଦ ରାଜ୍ୟ ସୁଖ ଲୋଭେନ ହନ୍ତୁ ସ୍ୱଜନମୁଦ୍ୟଃ। ଆହା, କେଡ଼େ ସୁନ୍ଦର କଥାଟି ଆଜି ଅର୍ଜୁନ କହୁଛନ୍ତି ଭଗବାନଙ୍କୁ। ହେ ଭଗବାନ, ଆହା ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା, ଆପଣମାନେ ଚିନ୍ତା କରନ୍ତୁ, କେଡ଼େ ବିଚିତ୍ର କଥା। ଆଜି ଆମେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ କେଡ଼େ ମହାନ ପାପ କରୁ, କେଡ଼େ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଯଦି ମାଂ ଅପ୍ରତୀକାରಂ ଅଶସ୍ତ୍ରಂ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରୋ ରଣେ ହନ୍ୟୁସ୍ତନ୍ମେ କ୍ଷମତରଂ ଭବେତ୍। ହେ କୃଷ୍ଣ, ହେ ଭଗବାନ, ହେ ପ୍ରିୟ ସଖା, ମୁଁ ଭାବୁଛି, ମୁଁ ଚିନ୍ତା କରୁଛି, ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ଯଦି ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ଆହା, ଅତି ଭଲ ହେବ। ମୋତେ ଯଦି ମାରି ଦିଅନ୍ତି ତାହେଲେ ଅତି ଖୁସି ହେବ ବୋଲି ଆଜି ଅର୍ଜୁନ କହୁଛନ୍ତି। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ମୃତ୍ୟୁ ଲଭିବା ହିଁ ଶ୍ରେୟସ୍କର ବୋଲି ଚିନ୍ତା କରୁଛନ୍ତି। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କର ହସ୍ତରେ ପ୍ରାଣ ଦେବା ହିଁ ଶ୍ରେୟସ୍କର ବୋଲି ଆଜି ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଆପଣମାନେ ଶୁଣିପାରୁଛନ୍ତି, ଅତି ରସାତ୍ମକ ଅର୍ଜୁନ ବିଷାଦଗ୍ରସ୍ତ ପ୍ରଥମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର। ସଞ୍ଜୟ ଉବାଚ, ସଞ୍ଜୟ କହିଲେ, ଏବଂ ମୁକ୍ତ୍ୱା ସାଂଖ୍ୟ କଥାସ୍ତ ଉପବିଶତ ବିସୃଜ୍ୟ ସଶର ଚାପಂ ଶ୍ଲୋକ ବିଘ୍ନ ମାନସ। ଶୋକ ସବିଘ୍ନ ମନରେ ଉଦ୍ବିଗ୍ନ ହେଇଗଲେ। ସଞ୍ଜୟ କହିଲେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏପରି କହି ନିଜ ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ସେ ବସି ପଡ଼ିଲେ। ଏତେ କଥା ସବୁ ଚିନ୍ତା କରି ସେ ଆଉ ଗାଣ୍ଡିବକୁ ଉଠାଇ ନ ପାରି ରଖିଦେଲେ ଏବଂ ରଥ ଉପରେ ସେ ନିଜେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ବିଷାଦ ହୋଇଗଲା, ଘୋର ବିଷାଦ ହୋଇଗଲା, ଉଦ୍ବିଗ୍ନ ହୋଇଗଲା, ବୀତସ୍ତ୍ରତ ହୋଇଗଲେ। ସେ ଆଜି ଚିନ୍ତା କରିପାରୁନାହାନ୍ତି, ବିଷାଦଗ୍ରସ୍ତ ହୋଇଗଲେ ଅର୍ଜୁନ ଆଜି ବିଷାଦଯୁକ୍ତ। ଜୟ ଜୟ ସିୟାବର ରାମଚନ୍ଦ୍ର, ଜୟ ଜୟ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଅର୍ଜୁନ ବିଷାଦ ଯୋଗ ବର୍ତ୍ତମାନ ପର୍ଯ୍ୟାପ୍ତ କ୍ରମେ ବିଶ୍ରାମ ନେଇଛନ୍ତି। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନେ ଗୀତାର, ଭଗବତ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ପରବର୍ତ୍ତୀ ଅଧ୍ୟାୟ ସାଂଖ୍ୟ ଯୋଗ ବିଷୟରେ ଆମେ ଆଲୋଚନା କରିବା, ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବି, ଆପଣମାନେ ଶୁଣିବାକୁ ପାଇବେ। ସାଂଖ୍ୟ ଯୋଗ ପରବର୍ତ୍ତୀ ଅଧ୍ୟାୟରେ ସାଂଖ୍ୟ ଯୋଗ କହିବା। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଆଜି ଅର୍ଜୁନ ବିଷାଦ ଯୋଗ ସମାପ୍ତ ହୋଇଛନ୍ତି। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନେ ଦେଖିପାରିବେ ଶ୍ରୀମଦ୍ ଭଗବତ ଗୀତାର ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗ ବିଷୟରେ ଆମେ କିଛି ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ଆପଣମାନଙ୍କୁ। ବର୍ତ୍ତମାନ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ଅର୍ଜୁନ ବିଷାଦ ଯୋଗରେ 46 ଅଧ୍ୟାୟ ଅଛି।
46 ଅଧ୍ୟାୟ ସମ୍ପୂର୍ଣ୍ଣ ହେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଦେଖିବେ, ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗରେ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବେ। ସେଇ ଦିବ୍ୟ କଥାର ଦିବ୍ୟ ମହତକୁ ଅବଲୋକନ କରି ଦିବ୍ୟ କଥାକୁ ଶ୍ରବଣ କରିବା ହେବେ। ଭଗବାନଙ୍କର ଦିବ୍ୟ ରସ ଆଜି ଶ୍ରବଣ କରିବେ, ସମସ୍ତେ ଶ୍ରବଣ କରୁଛନ୍ତି। ଆହା, ଅର୍ଜୁନ ଆଜି ବିଷାଦଗ୍ରସ୍ତ ହେଇଛନ୍ତି ଯୁଦ୍ଧକ୍ଷେତ୍ର ରଣଭୂମିରେ ଏବଂ କିଛି ବିଚାର କରି ନପାରି, କ'ଣ କରିବେ କ'ଣ ନାହିଁ ବୋଲି ବିଚାର ନ କରିପାରି ଆଜି ସେ ନିଜର ଗାଣ୍ଡିବ ଧନୁଶରକୁ ରଖିଦେଇ ରଥ ଉପରେ ବସି ପଡ଼ିଛନ୍ତି। ଚିନ୍ତା କରିପାରୁନାହାନ୍ତି ଆଜି ଅର୍ଜୁନ। ନିଜର ପ୍ରିୟଜନ, ବନ୍ଧୁବର୍ଗ, କୁଟୁମ୍ବଜନକୁ ଦେଖି ଯୁଦ୍ଧରେ ସେ ଚିନ୍ତା କରୁଛନ୍ତି, ଏମାନେ ଯଦି ମୋତେ ଅର୍ଦ୍ଧରାତ୍ରରେ ଏମାନଙ୍କ ହାତରୁ ଯଦି ମୁଁ ମୃତ୍ୟୁ ଲାଭ ପାଏ, ତାହେଲେ ସେଇଟା ହିଁ ଶ୍ରେୟସ୍କର। ଏମାନଙ୍କ ସହିତ ଯୁଦ୍ଧ ଲଢ଼ିବା ମୋ ପାଇଁ କାଠିକର ପାଠ ବୋଲି ସେ ଆଜି ଚିନ୍ତା କରୁଛନ୍ତି। ଘୋର ବିଷାଦରେ, ଉଦ୍ବିଗ୍ନ ମନରେ, ମନ ଦୁଃଖର ଅତି ଚିନ୍ତା ବ୍ୟସ୍ତ ବିଗ୍ରତ ଚିତ୍ତରେ କୋହ ସମ୍ଭାଳି ନପାରି ଉଦ୍ବିଗ୍ନ ହୋଇଯାଇଛନ୍ତି। ଗାଣ୍ଡିବଧାରୀ ଧନଞ୍ଜୟ ଅର୍ଜୁନ, ମହାରଥୀ ଅର୍ଜୁନ, ସେ ଯାହାର ସାରଥୀ ହେଲେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ। ଭଗବାନ ଯାହାର ସାରଥୀ, ସେ ପୁଣି ଆଜି ଉଦ୍ବିଗ୍ନ ସହିତ ଚିନ୍ତାଗ୍ରସ୍ତ, ଭୀତତ୍ରସ୍ତ ହେଇଯାଉଛି। ସେଇ ଭଗବାନଙ୍କ ନାମକୁ ରସକୁ ପାନ କରିବା ପୂର୍ବକ ଆଜିର ଆମର ଏଇ ପବିତ୍ର ଆଖ୍ୟାନକୁ ଏଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଆମେ ନୂତନ ଅଧ୍ୟାୟ ନେଇ ଆସିବୁ। ରହୁଛି, ନମସ୍କାର। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ସୀତାରାମ, ଜୟ ଶ୍ରୀ ସୀତାରାମ, ରାଧେ ରାଧେ, ଜୟ ଶ୍ରୀ ରାଧେ ଶ୍ୟାମ। ରହିଲେ, ନମସ୍କାର।